ସୁଶାନ୍ତ ପଟ୍ଟନାୟକ, ବିୟୁଏସ୍ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦର ଅଧ୍ୟକ୍ଷ। ଆଜି ବିୟୁଏସ୍ ବିଦ୍ୟାପୀଠ କାକବରେଇ ହାଇସ୍କୁଲ, ଯାହାର ସୁବର୍ଣ୍ଣ ଜୟନ୍ତୀ 3 ଦିନ ଧରି ପାଳନ କରାଯାଉଛି। ଆଜି 10, 11, 12। ଆଜି ପ୍ରଥମ ଦିନରେ ଆଜି ଯେଉଁ ମଠରୁ, ଶ୍ରୀକୃଷ୍ଣପୁର ମଠ, ପୀତାମ୍ବର ବାବାଙ୍କ ମଠରୁ ଆଜ୍ଞାମାଳ, ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଆସିଲା। ଆସିକି ଶ୍ୟାମସୁନ୍ଦର ମନ୍ଦିର, ହନୁମାନ ମନ୍ଦିର, ଏମିତି କରିକି ଆଜ୍ଞାମାଳ ଆସିକି ଆଜି ପହଞ୍ଚିଛନ୍ତି। ଏଠି ଯେଉଁ ଷ୍ଟେଜ୍ ଉପରେ ଜଗନ୍ନାଥ ଅଛନ୍ତି, ତାଙ୍କୁ ଅର୍ପଣ କରାଗଲା ଏବଂ ମାନ୍ୟବର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଆସିକି ଉଦ୍ଘାଟନ କରିଛନ୍ତି ଏବଂ 3 ଦିନ ଧରି କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ଦୁଇଟି ସେସନ୍ ଲେଖା କାର୍ଯ୍ୟକ୍ରମ ହେବ ଏବଂ ପ୍ରତ୍ୟେକ ବ୍ୟାଚ୍ର ଗେଟ୍ ଟୁଗେଦର ପାଇଁ ଅପରାହ୍ନର ସମୟ ଦିଆଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆସିବେ, ମନ୍ତ୍ରୀ ଆସିବେ, MLA, MP ମାନେ ଆସିବେ। ତେଣୁ ସମସ୍ତଙ୍କର ପୁରାତନ ଛାତ୍ରମାନେ ଯେଉଁମାନେ ଏଠି ବହୁତ ସହଯୋଗରେ ଆଜି 3 ଦିନ କାର୍ଯ୍ୟକ୍ରମ ସବୁ ବହୁତ ସୁରୁଖୁରୁରେ ହେବ। ତେଣୁ ମୁଁ ଆଶା କରୁଛି ଏ 3 ଦିନ କାର୍ଯ୍ୟକ୍ରମକୁ ସଫଳତାର ସହ ପୁରାତନ ଛାତ୍ରମାନେ ସମାପନ କରିବେ।